ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ମୋର YouTube channel Sujit Institute of Revolution Sir ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଟିଚର୍ସ ଏକ୍ଜାମ୍ ମାନେ OTET, CTET, OSSTET ଆଉ TGT, TRT ପାଇଁ। ଆମର ଏବେ ଯେଉଁ ସିରିଜ୍ ଚାଲିଛି, ଏଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଗିର ସିରିଜ୍। ଏଇଟା ହେଉଛି ମେ ବି ପାର୍ଟ 4। ଆମର ଟାର୍ଗେଟ୍ ଅଛି ଯେ 5000+ କୋଶ୍ଚିନ୍ କରିବା। ତେଣୁ ଆପଣମାନେ ମୋତେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଏମିତି ମୋଟିଭେଟେଡ଼୍ ହେଇ ଆହୁରି ବହୁତ ଭିଡ଼ିଓ ନେଇକି ଆସିବି। ଓକେ, ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର। Which is the correct sequence of Piaget stage of cognitive development? କହୁଛି ଯେ ପିଆଜେଟ୍ର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଷ୍ଟେଜ୍ ସେ ଦେଇଥିଲେ, ତାର କରେକ୍ଟ ସିକ୍ୱେନ୍ସ କ'ଣ? କରେକ୍ଟ ସିକ୍ୱେନ୍ସ କ'ଣ? ମୁଁ ଅଲରେଡ଼ି କହିଛି, ତଥାପି ଏବେ ବି କହୁଛି। ତାର ହେଉଛି ଫାର୍ଷ୍ଟ କ'ଣ ନା ହେଲା sensory motor, pre operational, concrete operational ଆଉ ଗୋଟେ ହେଲା ଫର୍ମାଲ୍ ଅପରେସନ୍। 1 ନମ୍ବର ସିଟା ହେବ ତାର correct answer. Okay, sensory motor ହେଲା 0 to 2, pre operational ହେଲା 2 to 7, concrete operational ହେଲା 7 to 11, formal operation ହେଉଛି ଏବଭ୍ 11 ବା ଆଡଲ୍ଟହୁଡ଼ ଟାଇମ୍ରେ। ସେଇ ଯେଉଁ ସେନ୍ସରି ମୋଟର ବେଳେ ସେ କ'ଣ କରେ ନା ସିଏ ହେଲା ଅବଜେକ୍ଟ ପରମାନେନ୍ସ ଦେଖାଯାଏ, ମାନେ ଯେଉଁ ଜିନିଷଟାକୁ ଜଷ୍ଟ ତାର ସେତେବେଳେ ଡେଭଲପ୍ ହେଉଥାଏ ଅବଜେକ୍ଟ ପରମାନେନ୍ସ। ଯଦି ଦେଖନ୍ତୁ, ଯଦି ଦେଇଥିବ କେଉଁଠି ଅବଜେକ୍ଟ ପରମାନେନ୍ସ ଦେଖାଯାଏ, ସେଇଟା ହେବ ପ୍ରି ଅପରେସନାଲ୍। ଯଦି କେଉଁଠି ଡେଭଲପ୍ ହେଉଥାଏ, ତାହେଲେ ଜାଣିବ ସେନ୍ସରି ମୋଟର। ଆଉ ତାପରେ କଂକ୍ରିଟ୍ ଅପରେସନାଲ୍ ମାନେ ସେ ଗୋଟେ ଜିନିଷଟାକୁ ଲଜିକ୍ ଲଗେଇକି ଜାଣିବ, ଯେକୌଣସି କନସେପ୍ଟ ହେଉ, ଭ୍ୟୁ ହେଉ, ସେଇଟାକୁ ସେ ଲଜିକ୍ ଲଗେଇକି ଜାଣିବ। ଫର୍ମାଲ୍ ଅପରେସନାଲ୍ କ'ଣ ନା ସେ ଯେଉଁ ଆବଷ୍ଟ୍ରାକ୍ଟ ଜିନିଷଟାକୁ ସେ ସେଟାକୁ ଲଜିକ୍ ଲଗେଇକି ଜାଣିବ। ହେଲା ଗଲା ସେଇଟା, ମାନେ ସେତେବେଳେ ସେ ମ୍ୟାଚୁରିଟି ତାର ମ୍ୟାଚୁଅର୍ ହେଇସାରିଥିବ। 1 ନମ୍ବର ଗଲା। 1 ନମ୍ବର କରେକ୍ଟ ଆନ୍ସର୍ କ'ଣ ରହିଲା? ଏଇଟା ହେଲା C. Okay, sensory motor, pre operational, concrete operational ଆଉ ଗୋଟେ ହେଲା ଫର୍ମାଲ୍ ଅପରେସନାଲ୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, during the formal operational stage child begins to dash. ସେ କହୁଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ମାନେ ଏଇଟା କାହାର ଫର୍ମାଲ୍ ଅପରେସନାଲ୍ କିଏ ଦେଇଥିଲେ ନା ଏବେ ଟିକେ ପୂର୍ବରୁ କହିଲି ମୁଁ, ପିଆଜେଟ୍ ଦେଇଥିଲେ। ପିଆଜେଟ୍ଙ୍କର ଚାରିଟା ଯେଉଁ ଦେଲେ ଗଲା। ତାପରେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ବେଳେ ସେ କ'ଣ କରିଥାଏ? ଓକେ, ଦେଖନ୍ତୁ ତାର ଅପସନ୍ ନମ୍ବର ଏ ଦେଇଛି, accurately use concept of time, space ଆଉ ନମ୍ବର, ନା think primarily about concrete object and situation, ନା develop the concept of object permanency, ନା think in abstract principle and hypothetical situation. ତେଣୁ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ଟା କେଉଁଟା ନା ଯେଉଁ ଏବଭ୍ 11। ତାହେଲେ ଆର ଆନ୍ସର୍ କ'ଣ ହେବ? ମୁଁ ଏବେ ଟିକେ ପୂର୍ବରୁ କହିଥିଲି, ଯେଉଁ ଆବଷ୍ଟ୍ରାକ୍ଟ ଜିନିଷ ଗୁଡ଼ାକୁ ସେ ଆବଷ୍ଟ୍ରାକ୍ଟ ପ୍ରିନ୍ସିପଲ୍ ଗୁଡ଼ାକୁ ସେ ଭଲରେ ଜାଣିବ। ତାମାନେ ସେତେବେଳେ ସେ ଲଜିକ୍ ଲଗେଇକି ବହୁତ ମାନେ ତାର ସେତେବେଳୁ ମ୍ୟାଚୁଅର୍ ହେଇସାରିଥିବ, ସେ ସବୁ ଜିନିଷ କେଉଁଟା ଠିକ୍ କେଉଁଟା ଭୁଲ ସେ ସବୁ ଜାଣିପାରିବ। ତେଣୁ ସେଇଟା ହେଲା କ'ଣ ନା 2 ନମ୍ବରର ଆନ୍ସର୍ ହେଉଛି କ'ଣ ନା think in the term of abstract principle and hypothetical situation. Okay, 2 ର ଆନ୍ସର୍ ହେଲା ଡି। ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a child is largely non-verbal is learning to coordinate purposeful movement with sense information and is developing the concept of object permanence. ଏବେ ଦେଖନ୍ତୁ, ମୁଁ ଟିକେ ପୂର୍ବରୁ କହିଥିଲି କ'ଣ ନା ସେ ଦେଇଥିବ, ଯଦି କେବଳ ଯଦି ଦେଇଥିବ ଅବଜେକ୍ଟ ପରମାନେନ୍ସ, ତାହେଲେ ଜାଣିବ ଯେ ଏଇଟା ହେଉଛି କ'ଣ ନା ଆମର ହେଲା ଅବଜେକ୍ଟ ପରମାନେନ୍ସ ମାନେ କ'ଣ ମୁଁ କହିଦେଉଛି। ଅବଜେକ୍ଟ ପରମାନେନ୍ସ ହେଲା ଯଦି ଆପଣ ଧର ଗୋଟେ ଛୋଟ ଛୁଆ, ଆପଣ କ'ଣ କରିବେ ନା ତାକୁ ଗୋଟେ ଟେଡି ଦେଖେଇଦେବେ, ଟେଡି ଦେଖାନ୍ତୁ କି ବଲ୍ଟେ ଦେଖାନ୍ତୁ, ଯେକୌଣସି ଜିନିଷ ଦେଖାନ୍ତୁ, ତାକୁ ଦେଖେଇବେ। ଏମିତି ଦେଖେଇଲା ପରେ ସିଏ ସେ ଜିନିଷଟାକୁ ମାଗିବ କି କାନ୍ଦିବ। ଯେତେବେଳେ ସେଇ ଜିନିଷଟାକୁ ଆମେ ଲୁଚେଇ ଦେବା, ସେ କ'ଣ କରିବ ନା ସେ ଜିନିଷଟା ପ୍ରତି ସେ ଭୁଲିଯିବ। ସେଇଟାକୁ କୁହାଯାଏ ଅବଜେକ୍ଟ ପରମାନେନ୍ସ। ସେଇଟା କେଉଁ ଟାଇମ୍ରେ ହେଇଥାଏ? ଏଇଟା ହେଇଥାଏ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ହେଇଥାଏ। କିନ୍ତୁ ଇଏ ଦେଇଛି ଯେ a child is largely non verbal, ସେ ସେତେବେଳେ ନନ୍ ଭର୍ବାଲ୍ ଥିବ, ମାନେ କହିପାରୁନଥିବ, ଓକେ, କଥା କହିପାରୁନଥିବ, ମାନେ ସେ is learning to coordinate purposeful movement with sense information, ସେ ସେନ୍ସ ଲଗେଇ ସବୁ ଜିନିଷଟାକୁ ଜାଣୁଥିବ। ତାମାନେ ଏଗୁଡ଼ା ସବୁ କେଉଁଥିରେ ଅଛି ଲକ୍ଷଣ? ତାମାନେ ଏଗୁଡ଼ା ସବୁ ସେନ୍ସରି ମୋଟାର ଲକ୍ଷଣ। And is developing the concept of object permanence. ସେ ଯଦି ଦେଇଥାଏ ଖାଲି ଅବଜେକ୍ଟ ପରମାନେନ୍ସ କେଉଁ ଷ୍ଟେଜ୍ରେ ଦେଖାଯାଏ, ତାର ଆନ୍ସର୍ ହେବ ଯେ ପ୍ରି ଅପରେସନାଲ୍। ଯଦି ସେ ଦେଇଥାଏ is developing the concept of object permanence, ତାମାନେ ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ସେନ୍ସରି ମୋଟର। ଏଇଟା ଟିକେ ବୁଲେଇକି ଏଇଭଳିଆ କୋଶ୍ଚିନ୍ ସବୁ ଆସୁଛି, ହେଲା। ଏଇଟା ଏବେ ଟ୍ରେଣ୍ଡିଂ ଚାଲିଛି, ମାନେ ଆମେ ଖାଲି ଦେଖିଦେଇକି ମାରିଦେଲେ ବି ଅସୁବିଧା, ମାନେ ବୁଝିବ ଜିନିଷଟାକୁ। ଓକେ, 3 ନମ୍ବର ଗଲା। ଏବେ ଦେଖନ୍ତୁ 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, according to Piaget, adaptation is the process of adjusting schemes in response of the environment by mean of assimilation and dash. ସେ କହୁଛି ଆମର ଯେଉଁ ପିଆଜେଟଙ୍କର ଯେଉଁ ଦେଇଥିଲେ, ଫାଷ୍ଟ କ'ଣ ଦେଇଥିଲେ ନା ଗୋଟେ ହେଲା ସ୍କିମା ଦେଇଥିଲେ, ଗୋଟେ ଦେଇଥିଲେ ଆସିମିଲେସନ୍, ଆଉ ଗୋଟେ ଦେଇଥିଲେ ଆଡପ୍ସନ୍, ଆଉ ଗୋଟେ କ'ଣ ଦେଇଥିଲେ ସେଇଟାକୁ ସିଏ ଏବେ ପଚାରୁଛି। ଓକେ, ତାମାନେ ଆପଣମାନେ ଯଦି ଜାଣିଥିବେ ତାର ଚାରିଟା, ସେ ଏଠି ବି ଆରାମସେ ଲେଖି ହେବ, କିନ୍ତୁ ତଥାପି ଯଦି ବୁଝିନାହାନ୍ତି ତଥାପି ମୁଁ ଆଜି କହିଦେଉଛି। ସ୍କିମା କ'ଣ, ଆସିମିଲେସନ୍ କ'ଣ, ଆଉ ହେଉଛି ଆଡପ୍ସନ୍ କ'ଣ, ଆଉ କ'ଣ ଏକୋମୋଡେସନ୍ କ'ଣ। ଆର ଆନ୍ସର୍ ହେବ ଏକୋମୋଡେସନ୍। ଓକେ, ଆର କ'ଣ କେମିତି ହେବ ମୁଁ କହିଦେବି। ଦେଖନ୍ତୁ, ସ୍କିମା ମାନେ ହେଲା ପକେଟ୍ ଅଫ୍ ଇନଫର୍ମେସନ୍। ତମକୁ ମାନେ ଗୋଟେ ପକେଟ୍ ଅଫ୍ ଇନଫର୍ମେସନ୍ ଗୋଟେ ଛୁଆକୁ ତୁମେ ଧରେଇଦେଲ, ସେଇଟା ହେଲା ସ୍କିମା। ତାମାନେ ରେ ବାବା ଏଇଟା ହେଉଛି କ'ଣ ନା ଏଇଟା ହେଲା ବଲ୍, ଏଇଟା ହେଲା କ୍ୟାଟ୍, ଏମିତି ସବୁ କହିକି ଯେଉଁ ଛୋଟ ଛୁଆଙ୍କୁ ତୁମେ ଶିଖେଇଲ ସେଇଟା ହେଇଗଲା ସ୍କିମା। ଓକେ, ତାପରେ ସିଏ ହେଲା ଆସିମିଲେସନ୍। ହଁ, ତାପରେ ହେଲା ସ୍କିମା ଏଟା, ତାପରେ ହେଲା ଆସିମିଲେସନ୍। ଆସିମିଲେସନ୍ କ'ଣ ନା ସେ ଗୋଟେ ଜିନିଷଟାକୁ ସେ ତା ମାଇଣ୍ଡରେ ରଖିଦେଲା, ଏଇଟା ଯେ ଏଇଟା ହେଇଗଲା କ'ଣ ନା ହେଉଛି ନା ସ୍କିମା ବୋଲି, ଏଇଟା ବଲ୍ଟେ ବୋଲି, କି ଏଇଟା ଗୋଟେ ବୁଲ୍ଟେ ବୋଲି, କି ଏଇଟା ଗୋଟେ କ୍ୟାଟ୍ ବୋଲି ଜାଣିଦେଲା। ତାପରେ ଯେତେବେଳେ ଏଇଟା ହେଲା ସ୍କିମା ଗଲା ଗୋଟେ, ଆଉ ଗୋଟେ ହେଲା କ'ଣ ନା ଆସିମିଲେସନ୍। ତାପରେ ଯେତେବେଳେ ନୂଆ ଜିନିଷଟେ ଗୋଟେ ଦେଖେଇବ, ନୂଆ ଜିନିଷ ଗୋଟେ ଦେଖେଇବ, କ୍ୟାଟ୍ ଯେଉଁ ଭଳିଆ ଦେଖିବାକୁ ଟାଇଗର ସେଇଭଳିଆ ଦେଖିବାକୁ, କିନ୍ତୁ ତାର ବିଗ୍ ଭ୍ୟୁଟା ସେଇଟା, ତେଣୁ ସିଏ ଭାବିବ ଏଇଟା ଗୋଟେ ବଡ଼ କ୍ୟାଟ୍, କିନ୍ତୁ ନା ତାକୁ ଯେତେବେଳେ ସେତେବେଳେ ବୁଝେଇବ ନା କ'ଣ ନା ବାବା ଏଇଟା ହେଉଛି କ'ଣ ନା ଏଇଟା ହେଉଛି କ୍ୟାଟ୍ ନୁହେଁ, ଏଇଟା ହେଲା ଟାଇଗର, ସେଇଟାକୁ କ'ଣ କୁହାଯିବ, ସେଇଟାକୁ ହେଲା ଏକୋମୋଡେସନ୍। ତାମାନେ ନୂଆ ଜିନିଷଟା ତାକୁ ତୁମେ କହିଲ, ସେ କନଫ୍ୟୁଜ୍ ହେବ ସେଇଠୁ, କ'ଣ କ୍ୟାଟ୍ କହୁଥିଲେ ପୁଣି ଗୋଟେ ଏଇଟା ତ ଗୋଟେ ବଡ଼ କ୍ୟାଟ୍ ଭଳିଆ ଦେଖାଯାଉଛି, ତାହେଲେ ତ ଏଇଟା କ୍ୟାଟ୍ ହେବା କଥା, କ'ଣ କହିଲେଣି ଟାଇଗର ବୋଲି ଗୋଟେ ନୂଆ ଜିନିଷ, ସେ ସେଇଟାକୁ କ'ଣ କରିବ ନା ଏକୋମୋଡେସନ୍ ସେଇଟାକୁ କୁହାଯିବ। ତାହେଲେ ତାପରେ ସେ ଯେତେବେଳେ ବାରମ୍ବାର ତୁମେ କହିଲ ସେ ଭାବିବ ହଁ ଏ ଯାହା କହୁଛନ୍ତି ଠିକ୍। ତାପରେ ସେଇ ଯେଉଁ ପ୍ରୋସେସଟାକୁ ସେ ଭାବିଦେବ ଯେ ଯେଉଁ ଛୋଟ ବିରାଡ଼ି ଭଳିଆ ଯେଉଁଟା ଦେଖାଯାଉଥିବ ସେଇଟା ହେଲା କ'ଣ ନା ଆମର କ୍ୟାଟ୍, ଆଉ ଯେଉଁଟା ବଡ଼ ବିରାଡ଼ି ଭଳିଆ ଦେଖାଯାଉଥିବ ସେଇଟା ହେଲା ଟାଇଗର, ସେଇଟାକୁ କୁହାଯାଏ ଆଡପ୍ଟେସନ୍। ଓକେ, ତାହେଲେ adaptation is the process of adjusting schema. ସେ ଯେଉଁ ସ୍କିମାଟାକୁ ସେ ଆଡ଼ଜଷ୍ଟ କଲା ଇନ୍ ରେସ୍ପନ୍ସ, କେଉଁ ରେସ୍ପନ୍ସରେ, by means of assimilation and accommodation. ବୁଝିପାରିଲେ? ଓକେ, ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର ଗଲା, ଏବେ ଆସନ୍ତୁ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି according to Vygotsky, young children use what mechanism to turn shared knowledge into their personal knowledge? ତାମାନେ ସେ କହୁଛି ଯେ ଏ କେଉଁ ମେକାନିଜିମ୍, ଏ ଯେଉଁ ଚାରିଟା ମେକାନିଜିମ୍ ଦେଇଛି, ଏ ଚାରିଟା ମେକାନିଜିମ୍ରେ କେଉଁ ମେକାନିଜିମ୍ ଅନୁସାରେ ଗୋଟେ ଯେତେବେଳେ ୟଙ୍ଗ ଚିଲଡ୍ରନ୍ ବା ଗୋଟେ ଟିନ୍ ଏଜ୍ର ଗୋଟେ ପିଲାଟେ ସିଏ କ'ଣ କରେ ନା ତା ନଲେଜକୁ କେମିତି ସେୟାର କରିବ ପର୍ସନାଲ୍ ନଲେଜ ଭାବରେ, କେମିତି ନା conservation of energy, private speech, autonomous morality ନା ସେନ୍ସରି ମୋଟର ବିହେଭିଅର। ଆର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ସେ ପ୍ରାଇଭେଟ୍ ସ୍ପିଚ୍। କାହିଁକିନା ସେ ସେତେବେଳେ ନିଜେ ନିଜେ ଭାବିବ, ହଉ ଏଇଟା ମୁଁ କରିବି, ଏଇଟା ମୁଁ କରିବି, ଅଲଗା କରିବି, କି ଏଇଟା ମୋର ଭୁଲ ହେଲା, ଏଇଟା ମୋର ଭୁଲ ହେଲା, ସେଇଟା ହେଲା ପ୍ରାଇଭେଟ୍ ସ୍ପିଚ୍। ନିଜେ ନିଜେ ମନେ ମନେ ଭାବିବାଟାକୁ କୁହାଯାଏ ପ୍ରାଇଭେଟ୍ ସ୍ପିଚ୍। ତାମାନେ ଭିଗୋସ୍କିଙ୍କର ଯେଉଁ ଲ ଦେଇଥିଲେ ସେ କ'ଣ ଦେଇଥିଲେ ନା ସୋସିଆଲ୍ କନଷ୍ଟ୍ରକ୍ଟିଭ୍ ହେଲା, ସୋସିଆଲ୍ କନଷ୍ଟ୍ରକ୍ଟିଭ୍ ଥିଓରି ଦେଇଥିଲେ କିଏ ନା ଭିଗୋସ୍କି। ତାହେଲେ ସିଏ ତାଙ୍କ ଅନୁସାରେ କ'ଣ ନା ତାଙ୍କ ଅନୁସାରେ ସେ କହିଥିଲେ ଯେ ୟଙ୍ଗ ଚିଲଡ୍ରେନ୍ଟା ଯେତେବେଳେ ତାଙ୍କ ମେକାନିଜିମ୍ଟାକୁ ସେ ନଲେଜରେ ପରିଣତ କରନ୍ତି ପର୍ସନାଲ୍ ନଲେଜରେ, ସେତେବେଳେ ସେ କ'ଣ କରନ୍ତି ନା ପ୍ରାଇଭେଟ୍ ସ୍ପିଚ୍ରେ କଥା ହୁଅନ୍ତି। ଓକେ, ତାପରେ ଦେଖନ୍ତୁ 6, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, when John was 5 month old he looked at a toy bear, but when his view of the bear was blocked he did not search for it. Now that is he is 9 month old he does look for it, reflecting the presence of dash. ତାମାନେ ସେ କହୁଛି ଯେ ଜନ୍ ଯେତେବେଳେ 5 ମାସର ହେଇଥିଲା ସେ କ'ଣ କରୁଥିଲା ନା ସେ ଯେତେବେଳେ ଗୋଟେ ଟୟ ବିୟର, ଗୋଟେ ଭାଲୁ, ଗୋଟେ ଟୟ ପ୍ରତି ବା ଭାଲୁ କଣ୍ଢେଇ ପ୍ରତି ଯେତେବେଳେ ସେ ଦେଖୁଥିଲା ତାକୁ କ'ଣ କରାହେଉଥିଲା ନା ସେ କାନ୍ଦୁଥିଲା, କିନ୍ତୁ ତାର ସେଇଟାକୁ ଲୁଚେଇ ଦିଆହେଉଥିଲା, ବ୍ଲକ୍ କରିଦିଆହେଉଥିଲା, ସେତେବେଳେ ସେ ଖୋଜୁନଥିଲା। କିନ୍ତୁ ଏବେ ସେ 9 ମାସରେ ହେଇଗଲା, କିନ୍ତୁ ସେ ତାକୁ କ'ଣ କରୁଛି ନା ସେ ତାକୁ ଖୋଜୁଛି। ତାହେଲେ ଏଇଟା କ'ଣ ହେବ? ମୁଁ ଏଇ ଟିକେ ପୂର୍ବରୁ କହିଛି, ଏଇ ସେସନ୍ର ଫାଷ୍ଟରେ କହିଛି, ସେଇଟାକୁ କୁହାଯାଏ ଅବଜେକ୍ଟ ପରମାନେନ୍ସ ନା ସେଲ୍ଫ ଡିଫରେନ୍ସିଏସନ୍ ନା ଆସିମିଲେସନ୍ ନା ସ୍କିମାଟା। ତେଣୁ କ'ଣ ହେବ ଏଥିରେ? ତାର ଏହାର ଆନ୍ସର୍ ହେବ କ'ଣ ନା ଅବଜେକ୍ଟ ପରମାନେନ୍ସ। ମାନେ ଗୋଟେ ଜିନିଷଟା ଦେଖେଇକି ଲୁଚେଇ ଦେବାଟା, ଛୁଆଟେ ହେଇଥିଲା ସେ ଚଳି ଯାଉଥିଲା, ଏବେ ଟିକେ ବଡ଼ ହେଲାଣି, ତାକୁ ଦେଖେଇକି ଲୁଚେଇ ଦେଲେ ସେ କାନ୍ଦିବ ଅବଭିୟସଲି। ତେଣୁ ଏଇଟା ହେଲା ଅବଜେକ୍ଟ ପରମାନେନ୍ସ ବୋଲି କୁହାଯାଏ। ବୁଝିପାରିଲେ? ଗଲା। ଏବେ ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, Kohlberger contribution to moral reasoning as advance From Piaget's theory was that his work with children involves in dash. ତାମାନେ ସେ ଦେଇছে କୋଲବର୍ଗଙ୍କର ଯେଉଁ ମୋରାଲ ରିଜନିଂ ଥିଓରି ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଇଟା କ'ଣ ନା ଆଡ଼ଭାନ୍ସ ଫ୍ରମ୍ ପିଆଜେଟ୍ସ ଥିଓରି। ମାନେ ପିଆଜେଟ୍ଙ୍କ ଥିଓରି ଠାରୁ କୋଲବର୍ଗ ଟିକେ ମୋରାଲ ପ୍ରତି ସେ ବେଶୀ ଭଲରେ ଦେଇଥିଲେ। ତାହେଲେ କ'ଣ ସେଇଟା ଦେଇଥିଲେ ସେ? ତାମାନେ ସେ ଦେଇଥିଲେ ନା ପୋଜିଂ ମୋରାଲ ଡିଲେମା, ନା ଅବଜରଭେସନ୍ ଚିଲଡ୍ରେନ୍ ଇନ୍ ଆକ୍ସନ୍, ନା ଆସ୍କିଂ ପ୍ୟାରେଣ୍ଟ, ନା କ୍ରିଏଟିଂ ଗେମ୍ ଲାଇକ୍ ସିଚୁଏସନ୍। ତାମାନେ ଯଦି ଆମେ କହିବା ଓଭରଅଲ୍ ଉପରେ କୋହଲବର୍ଗଙ୍କର ଯେଉଁ ସିଦ୍ଧାନ୍ତ ସେଇଟା ପିଆଜେଟ୍ଙ୍କ ଠାରୁ ଉନ୍ନତ କ'ଣ ପାଇଁ? କ'ଣ ପାଇଁ ନା ଏଇ ଯେଉଁ ଚାରିଟା ଭିତରୁ ସେ କ'ଣ ଦେଇଥିଲେ ଯେ ଏମିତି ତାଙ୍କର ଆଙ୍କଠାରୁ ଅଧିକ ଉନ୍ନତ ହେଲା? ସେଇଟାକୁ କ'ଣ ନା ଆର ଅପସନ୍ ହେବ ମୋରାଲ ଡିଲେମା ପ୍ରତି ସେ ଦେଇଥିଲେ। ହେଲା, ମୋରାଲ ଡିଲେମା କ'ଣ? ଡିଲେମା ମିନ୍ସ କନଫ୍ୟୁଜ୍। ତୁମେ ଯେତେବେଳେ ହାର୍ଟରୁ ପଚାର, ମାଇଣ୍ଡ ଯିବ ଯେତେବେଳେ ଜିନିଷଟା ଏଟା କରିବି ଏଟା କରିବି, ଦୁଇଟା ଜବ୍ ତୁମର ଏଇନେ ହେଇଯିବ। ଗୋଟେ ହେଲା TGT ହେଇଯିବ, ଏପଟରେ ହେଇଯିବ କ'ଣ ନା ଜୁନିୟର ଟ୍ରେନିଂ ହେଇଯିବ। ହଁ, ଦୁଇଟା ହେଇଗଲା, ତୁମେ କନଫ୍ୟୁଜ୍ ହେବ, ମୁଁ ଏଠାରେ ଜଏନିଂ କରିବି ସେଠାରେ ଜଏନିଂ କରିବି, କେଉଁଥିରେ ଜଏନିଂ କରିବି? ସେଇଟା କୁହାଯାଏ ମୋରାଲ ଡିଲେମା। ଓକେ, ସେ ଦେଇଥିଲେ, ସେଇଟା ଦେଇଥିଲେ କୋଲବର୍ଗ। ଏବେ ଆସନ୍ତୁ ଦେଖିବା 8 ନମ୍ବର କୋଶ୍ଚିନ୍ ଦେଇଛି, the Piagetian stage during which understanding the world come about through sensory experience and motor action. ସେ ଦେଇଛି ପିଆଜେଟିଆନ୍ ଷ୍ଟେଜ୍, ମାନେ ପିଆଜେଟ୍ ଯେଉଁ ଷ୍ଟେଜ୍ ଦେଇଥିଲେ, ଯେଉଁ ଚାରିଟା ଷ୍ଟେଜ୍, ତା ଭିତରୁ ସେ କ'ଣ କହିଥିଲେ ନା which understanding, କେଉଁ ଅଣ୍ଡରଷ୍ଟାଣ୍ଡିଂଟା world come about sensory experience ଆଉ ମୋଟର ଆକ୍ସନ୍ ବିଷୟରେ ବୁଝାଏ। ଗୋଟେ ହେଲା sensory motor, pre operational, concrete operational, formal operation. ଯେହେତୁ ସେନ୍ସକୁ ସେ ସେନ୍ସରୁ ଭାବିକି କରେ, ତାହେଲେ ଏଇଟା କ'ଣ ହେବ? ଏଇଟା ହେଲା ସେନ୍ସରି ମୋଟର ଷ୍ଟେଜ୍। ଆର ଆନ୍ସର୍ କ'ଣ ହେବ ନା ଏଇଟା ହେଲା ସେନ୍ସରି ମୋଟର ଷ୍ଟେଜ୍। ଓକେ, 8 ନମ୍ବର ଏଇଟା ଇଜି କୋଶ୍ଚିନ୍। ତାପରେ ଦେଖନ୍ତୁ 9 ନମ୍ବର କୋଶ୍ଚିନ୍ ଦେଇଛି, Piaget's most famous conservation study involve in dash. ପିଆଜେଟ୍ଙ୍କର ଯେଉଁ ମୋଷ୍ଟ ଫେମସ୍ କନଜରଭେସନ୍ ଷ୍ଟଡି ଦେଇଥିଲେ, ସେଇଟା ସେ କେଉଁ କ'ଣ ପ୍ରତି ଦେଇଥିଲେ? ଗୋଟେ ହେଲା identical beaker of liquid, row of coin, ନା ବଲ୍ ଅଫ୍ କ୍ଲେ, ନା ସେପ୍ ଆଣ୍ଡ ନମ୍ବର। ପିଆଜେଟ୍ଙ୍କର ଯେଉଁ ଷ୍ଟଡି ହେଇଥିଲା ସେଇଟା ହେଉଛି ଆଇଡେଣ୍ଟିକାଲ୍ ବିକର ଅଫ୍ ଲିକ୍ୱିଡ଼ ଦେଇଥିଲେ। ତାମାନେ କ'ଣ, ସେ ଦୁଇଟା ବିକରରେ ଜଳ ନେଇଯାଇଥିଲେ, ଦୁଇଟା ବିକରରେ ୱାଟର ନେଇଯାଇଥିଲେ। ଓକେ, ଏଥିରେ ୱାଟର ନେଲେ, ସେଥିରେ ୱାଟର ନେଲେ, ଦୁଇ ଜଣଙ୍କର ମାନେ କ୍ୱାଣ୍ଟିଟି ସମାନ ଥିଲା। ସେ କ'ଣ କଲେ ନା ଗୋଟେ ଛୁଆକୁ ପଚାରିଲେ ଫାଷ୍ଟ, ଆରେ ପିଲେ, ଗୋଟେ ଛୁଆକୁ ପଚାରିଲେ, ପିଲା ଆରେ ଇଏ ଦୁଇଟା ଭିତରୁ କେଉଁଟାରେ ଅଧିକ ଅଛି, କେଉଁଟାରେ କମ୍ ଅଛି? ସେ କହିଲା ନା ନା, ଏ ଦୁଇଟାଙ୍କର ସମାନ ଅଛି। ଓକେ, ସିଏ ଏବେ କ'ଣ କଲେ ନା ଏଇଟାରୁ ଖୋଲିକି ପାଣି ସେଥିରେ ଭରି କରିଦେଲେ। ଏବେ ଏଇଥିରେ କମିଗଲା, ଏଇଥିରେ ଅଧିକ ଦେଖାହେଲା। ଗୋଟେ ଛୁଆ ତାପରେ ସେଇ ଛୁଆଙ୍କୁ ପଚାରିଲେ କେଉଁଥିରେ କମ୍ ଅଛି, କେଉଁଥିରେ ଅଧିକ ଅଛି? ସେ ଅବଭିୟସଲି ଦେଖିକି କହିଲା ଏଇଥିରେ ଅଧିକ ଅଛି, ଏଇଥିରେ କମ୍ ଅଛି। ତେଣୁ ସେଇଟାକୁ ସେ କହିଥିଲେ ଯେ ପିଆଜେଟ୍ଙ୍କର ସେ ସେଇଭଳି ହିସାବରେ ନେଇକି କଗ୍ନେଟିଭ୍ ୱେଟାକୁ ସେ ବୁଝେଇଥିଲେ। ତାମାନେ ଗୋଟେ ଛୋଟ ଛୁଆ ବା ପ୍ରି ଅପରେସନାଲ୍ ଷ୍ଟେଜ୍ରେ ସେ ଆଇଡେଣ୍ଟିଫାଏ କରିପାରୁଛି କ'ଣ ନା ଗୋଟେ ବିକରରେ ଯଦି ଲିକ୍ୱିଡ଼ ନେବା, ପାଣି ହେଉ ଯେକୌଣସି ଲିକ୍ୱିଡ଼ ନେବା, ସେ ସେଇଟାକୁ ସେ ଭାବିପାରୁଛି କେଉଁଠି ଅଧିକ ଅଛି, କେଉଁଠି କମ୍ ଅଛି। ସେଇଟା ହେଲା ପିଆଜେଟ୍ଙ୍କର କ'ଣ ନା ସେ ନେଇଥିଲେ ଏଇଟାକୁ। ଓକେ, ଗଲା ଆମର ଯାଇଥିଲା 9 ନମ୍ବର କୋଶ୍ଚିନ୍ ଗଲା। ଏବେ ଆସିବ 10 ନମ୍ବର କୋଶ୍ଚିନ୍ ଦେଇଛି, in Piaget's theory operation refers to dash. ପିଆଜେଟ୍ଙ୍କ theory ଅନୁସାରେ ଅପରେସନ୍ ମାନେ କ'ଣ? ଅପରେସନ୍ ଦେଖନ୍ତୁ, ତାମାନେ ପିଆଜେଟ୍ଙ୍କ ଥିଓରି ମାନେ ଅପରେସନ୍ କ'ଣ ନା ଯେତେବେଳେ ଧର ଗୋଟେ ଡକ୍ଟର ଅପରେସନ୍ କରୁଛି, ଅପରେସନ୍ ମାନେ କ'ଣ ନା ୱାର୍କ ଇନ୍ ପ୍ରୋଗ୍ରେସ୍ ହେଲା, ସେ ଗୋଟେ କାମଟା କରୁଛି। ପିଆଜେଟ୍ଙ୍କ ଅନୁସାରେ କାମ କ'ଣ? କାମ କ'ଣ ନା ସେତେବେଳେ ସେ କାମ କେତେବେଳେ ନା ଯେତେବେଳେ ମାଇଣ୍ଡ, ପିଆଜେଟ୍ କାହା ପ୍ରତି ଦେଇଥିଲେ? ପିଆଜେଟ୍ କ'ଣ ସିଦ୍ଧାନ୍ତ ଦେଇଥିଲେ? ମାଇଣ୍ଡ ପ୍ରତି ଦେଇଥିଲେ ବା କ'ଣ କଗ୍ନେଟିଭ୍ ପ୍ରତି ଦେଇଥିଲେ। ତେଣୁ ତାଙ୍କ ହିସାବରେ କାମ ମାନେ କ'ଣ ନା କାମ ମାନେ ହେଲା, ସେ ଅପସନ୍ ଦେଇଛି ଦେଖନ୍ତୁ, ନା ଫିଜିକାଲ୍ ବିହେଭିଅର, ନା ୱାର୍ଡ଼ ଭିଜୁଆଲ୍, ନା ଆବଷ୍ଟ୍ରାକ୍ଟ ଲେଭେଲ୍ ଅଫ୍ ଥିଙ୍କିଂ, ନା ଇଣ୍ଟରନାଲାଇଜ୍ ମେଣ୍ଟାଲ୍ ଆକ୍ସନ୍। ଆପଣ କୁହନ୍ତୁ, ମୁଁ ଏତେ ଏବେ ବୁଝେଇଦେଲି, ଆପଣ ଏହାର ଆନ୍ସର୍ ଭାବନ୍ତୁ। ଆର ଫିଜିକାଲ୍ ବିହେଭିଅର କେବେ ହେବ କି? ହେବନି। ସେ ତ କହିନଥିଲେ ଫିଜିକାଲ୍ ପ୍ରତି। ୱାର୍ଡ଼ ପ୍ରତି ସେ କହିଥିଲେ କି? ଲାଙ୍ଗୁଏଜ୍ ପ୍ରତି ସେ କହିନଥିଲେ। ଆବଷ୍ଟ୍ରାକ୍ଟ ଲେଭେଲ୍ ଅଫ୍ ଥିଙ୍କିଂ ପ୍ରତି କହିଥିଲେ? କହିନଥିଲେ। ତେଣୁ ସେ କ'ଣ କହିଥିଲେ ନା ମେଣ୍ଟାଲ୍ ଆକ୍ସନ୍ ପ୍ରତି କହିଥିଲେ। ତାମାନେ ଆବଷ୍ଟ୍ରାକ୍ଟ ଲେଭେଲ୍ ଅଫ୍ ଥିଙ୍କିଂ ପ୍ରତି କହିଥିଲେ, କିନ୍ତୁ ସେ ତାର ମାନେ ନୁହେଁ ଯେ ଅପରେସନ୍ ମାନେ ହେଉଛି ଏଇଆ। ଅପରେସନ୍ ମାନେ କ'ଣ ନା ସେ କହିଥିଲେ ଯେ ଯେତେବେଳେ ମୁଣ୍ଡଟାର ବ୍ରେନ୍ କାମ କରିବ, ସେଇଟାକୁ କୁହାଯାଏ ଇଣ୍ଟରନାଲାଇଜ୍ ମେଣ୍ଟାଲ୍ ଆକ୍ସନ୍। ଓକେ, ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର ଦେଇଛି, a mechanism that Piaget proposed to explain how children shift from one stage of thought to the next is called dash. ତାମାନେ ସେ ଦେଇଥିଲେ ଗୋଟେ ମେକାନିଜିମ୍ ଯେଉଁଥିରେ ପିଆଜେଟ୍ କ'ଣ କରିଥିଲେ ନା ପ୍ରପୋଜ୍ କରିଥିଲେ ଗୋଟେ ଜିନିଷକୁ ସେ ତିଆରି କରିଥିଲେ କ'ଣ ନା how children shift from one stage of thought to the next, ତାକୁ କ'ଣ କୁହାଯାଏ? ମାନେ ଗୋଟେ ଜିନିଷଟା ଭାବୁଥିବେ ଆଉ ଗୋଟେ ଜିନିଷକୁ ଭାବିବା ନେକ୍ସଟ ଷ୍ଟେଜ୍କୁ ଯିବାଟାକୁ ସିଏ କ'ଣ କହିଥିଲେ? ସେ କ'ଣ କହିଥିଲେ ନା ସେଇଟାକୁ କହିଥିଲେ ଇକ୍ୱିଲିବ୍ରେସନ୍। ଏଇଟା ମୁଁ କହିନଥିଲି, ଏବେ କହିଦେଉଛି। ତାମାନେ ଗୋଟେ ଜିନିଷ ଭାବୁଥିବେ ଆଉ ଗୋଟେ ଜିନିଷକୁ ସିଫ୍ଟ ହେଇଯିବ, ସେଇଟାକୁ କୁହାଯାଏ ଇକ୍ୱିଲିବ୍ରେସନ୍। ଓକେ, ହେଇଗଲା 11 ନମ୍ବର କ୍ୱେଶ୍ଚିନ୍। ଏବେ ଦେଖନ୍ତୁ 12, reversible mental action is called dash. ଯେଉଁ ମେଣ୍ଟାଲ୍ ଆକ୍ସନ୍ର ରିଭର୍ସିବଲ୍ଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଏଇଟା କୁହାଯାଏ ଅପରେସନ୍। ଏବେ ଯେଉଁ ମୁଁ ଟିକେ ପୂର୍ବରୁ କରିଥିଲି ଯେଉଁ ମେଣ୍ଟାଲ୍ ଆକ୍ସନ୍ଟା, ସେଇଟା କୁହାଯାଏ କ'ଣ ନା ରିଭର୍ସିବଲ୍ ମେଣ୍ଟାଲ୍ ଆକ୍ସନ୍। ଏବେ ଟିକେ ପୂର୍ବରୁ ମୁଁ ପଢ଼ାଇଥିଲି ମେଣ୍ଟାଲ୍ ଆକ୍ସନ୍, ସିଏ ମେ ବି ଫରୱାର୍ଡ଼ ହେଇପାରେ, ସିଏ ମେ ବି ରିଭର୍ସିବଲ୍ ହେଇପାରେ, ସେଇଟାକୁ କୁହାଯାଏ ଅପରେସନ୍। ଏବେ ଆସନ୍ତୁ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, in Piaget's term the cognitive ability to solve problem that develop in adolescence is called dash. ତାମାନେ ଯେତେବେଳେ କଗ୍ନେଟିଭ୍ ଏବିଲିଟି ଗୋଟେ ଆସିଯିବ ତୁମର କ'ଣ ନା ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ସେଇଟା କେଉଁ ଟାଇମ୍ରେ ଡେଭଲପ୍ ହେଇଥାଏ, କେତେବେଳେ ନା ଆଡଲସେନ୍ସରେ ଡେଭଲପ୍ ହେଇଥାଏ, ସେଇଟାକୁ କ'ଣ କୁହାଯାଏ ଆପଣମାନେ କୁହନ୍ତୁ? ସେଇଟାକୁ କୁହାଯାଏ କ'ଣ? ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂ। ଟ୍ରାଏଲ୍ ଏରର ହେବନି, କାରଣ ଥର୍ଣ୍ଡାଇକ୍ ସେଇଟା ଦେଇଥିଲେ। କଂକ୍ରିଟ୍ ଥିଙ୍କିଂ ହେବନି, ଏଇଟା ହେଲା ଟ୍ରାନଜିଟିଭିଟି ହେବନି, ଏଇଟା ହେବ ଗୋଟେ ରିଜନିଂ। ହାଇପୋଥେଟିକ୍ ଡିଡକ୍ଟିଭ୍ ମାନେ ଗୋଟେ ଜିନିଷରୁ ତୁମେ ଭାବି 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 ଯିବାଟାକୁ ସେଇଟା କୁହାଯାଏ। ତୁମେ ମାନେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବ, ତୁମକୁ ନେଇକି ଏଇନେ ତୁମକୁ କ'ଣ କରିବେ ନା ତୁମେ ଏଇନେ ଭୁବନେଶ୍ୱରର କିମ୍ବା କଟକର ଲିଙ୍କ ରୋଡ଼ରେ ଆପଣଙ୍କୁ ଛାଡ଼ିଦେବେ ବି। ଓକେ, କହିବେ ଲିଙ୍କ ରୋଡ଼ରୁ ବାଦାମବାଡ଼ିକି ଯାଅ। ଓକେ, ବାଦାମବାଡ଼ିକି ଯାଅ, ତୁମେ ଯିବ କେମିତି? ତୁମେ ତ କିଛି ଜାଣିନ ସେଇ ଟାଇମ୍ର, କାହାକୁ ପଚାରିବା ପାଇଁ କେହି ଲୋକ ନାହାନ୍ତି, କାହାକୁ ପଚାରିବ, କ'ଣ କରିବ କ'ଣ କରିବ? ସେତେବେଳେ ତୁମେ ଭାବିବ ମୁଁ ଏମିତି ଗଲେ ହେବ କି ଏମିତି ଗଲେ ହେବ କି ଅଟୋରେ ଗଲେ ହେବ କି ବସ୍ରେ ଗଲେ ହେବ କି ମୁଁ ଗୁଗୁଲ୍ ନେଟ୍ରେ ଗଲେ ହେବ, ସେଇ ଯେଉଁ ଜିନିଷଟା। ତାମାନେ ଗୋଟେ ହାଇପୋଥେଟିକାଲରୁ ତୁମେ ଡିଡକ୍ଟିଭ୍ ମାନେ କନକ୍ଲୁଜନକୁ ଥିଙ୍କିଂ କରିବାଟା ହେଲା କ'ଣ ନା ସେଇଟାକୁ ସିଏ ଦେଇଥିଲେ ଯେ ସେଇଟା କେଉଁ ଟାଇମ୍ରେ ଡେଭଲପ୍ ହେବ ନା ସେ ଆଡଲସେନ୍ସରେ ଡେଭଲପ୍ ହେବ, ସେଇଟାକୁ କୁହାଯାଏ ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ। ଓକେ, ଏବେ ଆସନ୍ତୁ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, according to Lev Vygotsky concept of zone of proximal development. ଦେଖନ୍ତୁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କ'ଣ? ଏ ଯେଉଁ ଲେଭ ଭାଇଗୋସ୍କି ସିଏ କ'ଣ ଦେଇଥିଲେ ନା ସିଏ ଦେଇଥିଲେ ଆମର କନଷ୍ଟ୍ରକ୍ଟିଭ୍ ଥିଓରି। ଭାଇଗୋସ୍କିଙ୍କର କ'ଣ ଥିଓରି? କନଷ୍ଟ୍ରକ୍ଟିଭିଟି ଥିଓରି। ସିଏ ତାଙ୍କ ସେଇ ଟାଇମ୍ରେ ଗୋଟେ ଦେଇଥିଲେ ଗୋଟେ ଜିନିଷ, ସେଇଟା କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ସେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ ଆପଣ ଦେଖନ୍ତୁ, ଗୋଟେ ଛୁଆଟା ଗୋଟେ ଜିନିଷ ଜାଣିଛି, ଛୁଆଟା ଏତିକି ବାଟ ପର୍ଯ୍ୟନ୍ତ ଜାଣିଛି, କିନ୍ତୁ ଦେଖନ୍ତୁ ମୁଁ ଚିତ୍ର କରି ଭଲରେ କହିଦେଉଛି, ଛୁଆଟା ଗୋଟେ ଏତିକି ବାଟ ପର୍ଯ୍ୟନ୍ତ ଜାଣିଛି, ସେ ଆଗକୁ ଜାଣିନି, ଏ ଆଡ଼କୁ ସେ ଜାଣିନି, ହେଲା। ତାପରେ ଏ ଆଡ଼କୁ ଆହୁରି ଭାଷ୍ଟ ପାଠ ଅଛି, ହେଲା। ତେଣୁ ତାର ତମେ ତାକୁ ଗୋଟେ ନୂଆ ଜିନିଷଟେ ପଚାରିଦେବ, ଏଇଟା କ'ଣ କିରେ ପିଲା, ଏ ଯେଉଁ ତ ସିଏ ଧର ଇଣ୍ଡିଆ ବିଷୟରେ ଜାଣିଛି, ତମେ ତାକୁ ୱାର୍ଲଡ଼ ବିଷୟରେ ପଚାରିଦେଲ, ଜାଣିନି ସେ। ସେ ଯେଉଁ ଜାଣିନି ଯେତିକି ବାଟ ଆଉ ଜାଣିଛି ଯେତିକି ବାଟର ଯେଉଁ ବିଚ୍ର ଯେଉଁ ଗ୍ୟାପ୍ଟା ରହିଲା, ସେଇଟାକୁ କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତାମାନେ ତାର ସେତିକି ଜୋନ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇସାରିଛି, ତା ପରଟାକୁ ଯିବାଟାକୁ କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ହେଲା। ତାମାନେ ସେଠି ଏଠି କ'ଣ ସେ କହୁଛି ନା ସେ କହୁଛି ଯେ ସେ according to Lev Vygotsky concept the zone of proximal development learning is dash. ତାମାନେ ଲର୍ଣ୍ଣିଂ ଏଠି ସେ କ'ଣ ଏକର୍ଡ଼ିଂ ଏଇ ଅନୁସାରେ ଲର୍ଣ୍ଣିଂଟା ମାନେ କ'ଣ, ଲର୍ଣ୍ଣିଂଟା କ'ଣ ଦେଖନ୍ତୁ, ଛୋଟ କରିଦେଉଛି ଟିକେ, ପୁରା ଫୁଲ୍ ସ୍କ୍ରିନ୍ରେ ଆସୁନି। ଦେଖନ୍ତୁ ତାର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କ'ଣ ନା a social activity between a less knowledgeable child ଆଉ ଏନାଦର ଚାଇଲ୍ଡ who is କ'ଣ ନା ମୋର୍ ନଲେଜେବୁଲ୍, ସେଇଟା ହେଲେ ହେଲା କ'ଣ ନା ଜୋନ୍ ଅଫ୍। ତାମାନେ ମୁଁ ଏବେ କହିଲି ନା ଗୋଟେ ଜିନିଷ ଜାଣିଛ ତୁମେ ଆଉ ଗୋଟେ ଜିନିଷ ଜାଣିନ, ତୁମେ ଏତିକି ବୁଝିଛ, ମୁଁ ଟିକେ ଅଧିକ ଜାଣିଛି। ଏବେ କ'ଣ ମାନେ ସେଇ ଯେଉଁ ଆମ ଆକ୍ଟିଭିଟିଟା ରହିଲେ, ଆମ ସୋସିଆଲ୍ ଆକ୍ଟିଭିଟିଟା ରହିଲେ ହିଁ ତୁମର କ'ଣ ନା ତୁମେ ଲର୍ଣ୍ଣିଂ କରିପାରିବ ନା। ସେ ଦେଇଛି ସେଇଟା ମାନେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଅନୁସାରେ ଲର୍ଣ୍ଣିଂର ମାନେ କ'ଣ। ଓକେ, ଲର୍ଣ୍ଣିଂର ମାନେ କ'ଣ, ଲର୍ଣ୍ଣିଂର ମାନେ କ'ଣ ନାଇଁ, ଲର୍ଣ୍ଣିଂର ମାନେ ହେଲା ଯେ ଜାଣିଥିବା ପିଲା ଆଉ ନ ଜାଣିଥିବା ପିଲା ଭିତରେ ଯଦି ସୋସିଆଲ୍ ଆକ୍ଟିଭିଟି ରହିବ ତାହେଲେ ସେଇଟା ହେଲା କ'ଣ ନା ଲର୍ଣ୍ଣିଂ ହେବ। ବୁଝିପାରିଲେ? ଏବେ 14 ନମ୍ବର ଆନ୍ସର୍ କ'ଣ ରହିଲା ନା 14 ନମ୍ବର ଆନ୍ସର୍ ହେଉଛି ଡି। ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, a toddler is like to learn something in the zone of proximal development if dash. ମାନେ ଗୋଟେ ଟଡଲର ବା ଗୋଟେ ଟଡଲର ମାନେ କ'ଣ? ଗୋଟେ ଛୋଟ ଛୁଆ, ଗୋଟେ ଶିଶୁ is likely to learn something in the zone of proximal development if dash। ମାନେ ଯଦି କ'ଣ, ମାନେ କ'ଣ ପାଇଁ ସେ କେମିତି ଯଦି ସେ ଇଏ କରିବ ପ୍ରକ୍ସିମାଲ୍ ଡେଭଲପମେଣ୍ଟଟାକୁ, ସେ ମାନେ ଲାର୍ନ କରିବାକୁ ଲାଇକ୍ କରିବ। ଓକେ, ତାର ଅପସନ୍ କ'ଣ ରହୁଛି? ତାମାନେ ଧର ମୁଁ ଏବେ କ'ଣ କହିଲି, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ ହେଲା ଗୋଟେ ଜିନିଷ ଜାଣିଥିବ ଆଉ ଗୋଟେ ନ ଜାଣିଥିବା ଭିତରେ ଡେଭଲପମେଣ୍ଟଟା ହେବ। ତେଣୁ ଓଭିୟସଲି ଆର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ମୁଁ ଅପସନ୍ ଗୁଡ଼ା ପଢ଼ି ଦେଉଛି। ତା ଦେଇଛି, the toddler has master all। ଆରେ ସେ ମାଷ୍ଟର ଯଦି ହେବ, ତାର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଆଉ କ'ଣ? ସେ ତ ସବୁ ଜାଣିଦେଇଛି ନା, ତାର ଡେଭଲପମେଣ୍ଟ କ'ଣ? ନା parent and teacher do not interfere। ଆରେ ପ୍ୟାରେଣ୍ଟ ଟିଚର ଇଣ୍ଟରଫେୟାର ଯଦି ନ କରିବେ, ତାହେଲେ ସେ ହେବ, ମାନେ ଛୁଆଟା କରିବ କେମିତି? ଏଣେ ଇଣ୍ଟରଫେୟାର ନିଶ୍ଚିତ ହେବ, do not ହେବନି, ତାର ଏଟା ବି ହେବନି, ଏଟା ବି ହେବନି। ତାପରେ ଦେଇଛି toddler need little or no help from। ଆରେ ଲିଟିଲ୍ କି ଯଦି ନୋ ହେଲ୍ପ ହେବ, ସେ ଶିଖିବ କେମିତି? କିନ୍ତୁ ଆର ଉତ୍ତର କ'ଣ ହେବ ନା ଆର ଉତ୍ତର ଏଇଟା ହେବ, କାହିଁକିନା the task is more difficult than a child can do alone। ଯଦି ସେ ଛୁଆଟା ଏତିକି କରିପାରୁଛି, ତାପରେ ଯଦି ଆମେ ତାକୁ ପ୍ରେସର୍ ପକାଇବା କି ଅଧିକ ତାକୁ ପଢ଼ା ଦେବା, ତେବେ ଯାଇକି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ହେବ। ତେଣୁ ଆର 15 ନମ୍ବର ଆନ୍ସର୍ କ'ଣ ରହିବ? 15 ନମ୍ବର ଆନ୍ସର୍ ହେଉଛି ସି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ, ଏଇ ସେସନ୍ ପାଇଁ ଏତିକି ଥାଉ। କିନ୍ତୁ ଆକ୍ଚୁଆଲି କ'ଣ ହେଉଛି ନା, ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯାଉଛି, ଅପଲୋଡ଼ିଂର ବହୁତ ଟାଇମ୍ ବି ଲାଗୁଛି। ସେଇଥିପାଇଁ ମୁଁ ଭାବୁଛି ଭିଡ଼ିଓ ଗୁଡ଼ା ସର୍ଟ ସର୍ଟ କରିବି, କିନ୍ତୁ ଆପଣମାନଙ୍କୁ ଯେତିକି କୋଶ୍ଚିନ୍ ଦେବା କଥା ମୁଁ ଦେବି। ଅଲରେଡ଼ି ଆ ତଳକୁ ଆହୁରି ବହୁତ କୋଶ୍ଚିନ୍ ଅଛି। ଏସବୁ ମୁଁ ମ୍ୟାଟେରିଆଲ୍ କଲେକ୍ସନ୍ କରିଛି ବିଭିନ୍ନ ଭେରାଇଟି ବହିରୁ, ସିଟିଠୁ ଆରମ୍ଭ କରି TGT, TRT, ଯେତିକି ସବୁ ଅଦର ଷ୍ଟେଟ୍ର ଯେଉଁ ଟିଜିଟିରେ ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରିଭିୟସ୍ କୋଶ୍ଚିନ୍ ଏଗୁଡ଼ା ସବୁ ମୁଁ କଲେକ୍ସନ୍ କରିଛି। ତେଣୁ ଆପଣମାନେ ମୋ ସହିତ ରୁହନ୍ତୁ, ମୋତେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ରିଲେଟିଭ୍ ପାଖରେ ଯେମିତି ଯାଇ ପହଞ୍ଚି ପାରିବ। ତାପରେ ମୁଁ ବି ମୋଟିଭେଟେଡ଼୍ ହେବି ଆଗକୁ ଆଗକୁ ଆହୁରି ଅଧିକ କିଛି କରିବା ପାଇଁ। ଓକେ, ସେଥିପାଇଁ ଧନ୍ୟବାଦ, thank you.